ଦୁନିଆର କୁନି ଲେଖକ 4 ବର୍ଷ ବୟସରେ ବହି ଲେଖି କଲେ ରେକର୍ଡ। ଛୋଟ ପିଲାଙ୍କ ସ୍ମୃତିଶକ୍ତି ପ୍ରଖର ହୋଇଥାଏ। ପରିବାରରେ ନିଜ ନିଜ ଭିତରେ କଥା ହେବା ବେଳେ ଛୋଟ ପିଲା ସେ ସବୁକୁ ଖୁବ୍ ଶୀଘ୍ର ମନେ ରଖିଥାନ୍ତି। ତେବେ ସେମାନଙ୍କ ମଧ୍ୟରେ ପ୍ରବଳ ଜିଜ୍ଞାସୁ ଭାବ ରହିଥାଏ। ସେମାନେ ସବୁବେଳେ କିଛି ନା କିଛି ନୂଆ ପ୍ରୟାସ ଚଳାଇଥାନ୍ତି। ଅନେକଙ୍କ ପାଖରେ ଅନ୍ୟାନ୍ୟ ପ୍ରତିଭା ମଧ୍ୟ ରହିଥାଏ। ସେହିଭଳି ନିକଟରେ ଜଣେ 4 ବର୍ଷ 218 ଦିନର ପୁଅ ବହି ଲେଖି ତାଙ୍କ ନାମ ଗିନିଜ୍ ରେକର୍ଡରେ ସ୍ଥାନ ପାଇଛି। ସେ ଗତ 9 ମାର୍ଚ୍ଚରେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଆବୁଧାବିର ସଇଦ ରସିଦ ଏନହେରି ସବୁଠୁ ଛୋଟ ଲେଖକ ଭାବେ ବହି ଲେଖି ପବ୍ଲିଶ କରି ରେକର୍ଡ ହାସଲ କରିଛନ୍ତି। ତାଙ୍କ ବହିର ନାମ The Elephant Saeed and the Bear। ଦୁଇ ପ୍ରାଣୀଙ୍କ ମଧ୍ୟରେ ଥିବା ଅପ୍ରତ୍ୟାଶିତ ଓ ଦୟାକୁ, ବନ୍ଧୁତାକୁ ଏହି ଗଳ୍ପରେ ଦର୍ଶାଇଛନ୍ତି। ସେ ତାଙ୍କ ପରିବାରରେ ଜଣେ ଏପରି ରେକର୍ଡଧାରୀ ନୁହନ୍ତି। ତାଙ୍କ ବଡ଼ ଭଉଣୀ ଅଲଦାବୀଙ୍କ ଠାରୁ ସେ ଅନୁପ୍ରାଣିତ ହୋଇ ବହି ଲେଖିଛନ୍ତି। ଅଲଦାବୀ 8 ବର୍ଷ 239 ଦିନରେ ସବୁଠୁ ଛୋଟ ଲେଖିକା ଭାବେ ଦୁଇ ଭାଷାରେ ବହି ଲେଖି ପବ୍ଲିଶ କରି ଗିନିଜ୍ ରେକର୍ଡ କରିଛନ୍ତି। ସଇଦ କହିଛନ୍ତି ଯେ ତାଙ୍କ ଭଉଣୀ ସହ ସମୟ ବିତାଇବାକୁ ଭଲ ପାଆନ୍ତି। ସେମାନେ ଏକାଠି ପଢ଼ିବା, ଲେଖିବା, ଚିତ୍ର କରିବା ସହ ବିଭିନ୍ନ କାର୍ଯ୍ୟକଳାପ ମଧ୍ୟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।